କୋଭିଡ କଟକଣା ଭିତରେ ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବୈଠକରେ ସ୍ଥିତି ଅନୁଧ୍ୟାନ କଲେ ଗୃହମନ୍ତ୍ରୀ ଅମିତ ଶାହା। ଆନ୍ଦୋଳନରତ କୃଷକ ଟ୍ରାକ୍ଟର ରାଲି ପାଇଁ ତୟାର। ସେପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 2021 ପାଇଁ ପଦ୍ମ ପୁରସ୍କାର ଘୋଷଣା। 119 ଜଣ ହେବେ ସମ୍ମାନିତ। ଓଡ଼ିଶାରୁ 6 ଜଣଙ୍କୁ ମିଳିବ ସମ୍ମାନ। ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣ, ରଜତ କରଙ୍କ ସମେତ 5 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱେବ୍ ପୋର୍ଟାଲ ଦୁର୍ନୀତି.କମ୍ ନାଁରେ ଦୁର୍ନୀତି ଅଭିଯୋଗ ଘଟଣା। ପୁଲିସ ପାଖରେ ତଥ୍ୟ ରଖିଲେ ସାମ୍ବାଦିକ ଓ ସମାଜସେବୀ। କହିଲେ ଅନେକ ଲୋକଙ୍କଠାରୁ ଟଙ୍କା ଖାଇଛନ୍ତି ଗିରଫ ସାମ୍ବାଦିକ। ଗାଁ ଭିତରେ ଏମସିଏଲ୍ କୋଇଲା ପରିବହନକୁ ବିରୋଧ। ସୁନ୍ଦରଗଡ଼ ଟପରିଆରେ ଜନଶକ୍ତି ବିକାଶ ପରିଷଦର ଆନ୍ଦୋଳନ। କୋଇଲା ପରିବହନ ଯୋଗୁଁ 26 କିଲୋମିଟର ରାସ୍ତା ମରଣ ଯନ୍ତ୍ରା ପାଲଟିଥିବା ଅଭିଯୋଗ। ହିମାଳୟର 12,500 ଫୁଟ ଉଚ୍ଚତା ବିଶିଷ୍ଟ ଦୟାରା ବୁଗ୍ୟାଲ ଆରୋହଣ କଲେ 23 ଜଣ ଓଡ଼ିଆ। ଉଡ଼ାଇଲେ ଜାତୀୟ ପତାକା। ଅଦମ୍ୟ ସାହସିକତାର ଦେଲେ ପରିଚୟ। ସାଧାରଣତନ୍ତ୍ର ଦିବସରେ ବାଲୁକାକୃତିରେ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଇଲେ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ତିଆରି କଲେ 15 ଫୁଟ ଚଉଡ଼ାର ବାଲୁକା କଳାକୃତି। ଭାରତୀୟଙ୍କ ମଧ୍ୟରେ ଏକତା, ଅଖଣ୍ଡତା, ଭ୍ରାତୃଭାବର ଦେଲେ ବାର୍ତ୍ତା।